ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ କି ଆଜି କିଛି ଗୋଟେ ସେମିତି ଭଲ ଦିନ ଥିବ। ତ ଆଜି ହେଲା ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆମର ଯେହେତୁ ମୟୂରଭଞ୍ଜ, ତ ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେହେତୁ ମାସଟେ ଧରାଯାଏ, ତ ଆଜି ହେଉଛି ସଂକ୍ରାନ୍ତି। ଆମର ଶୁକ୍ରବାର ଗଲା, ତ ନେକ୍ସଟ ଗୁରୁବାର ଯେଉଁଟା ଆସିଲା ସେଇଟା ଆମର ଆଜି ଗୁରୁବାର। ତ ଆମର ଆଜି ଫାଷ୍ଟ ଗୁରୁବାର। ସେପଟେ ଯେମିତିକି କଟକ, ଭୁବନେଶ୍ୱର କିମ୍ବା ଆପଣଙ୍କର ଯାଜପୁର ସାଇଡ଼୍ରେ ତାଙ୍କର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗୋଟିଏ ମାସ ଧରନ୍ତି। ତ ସେଥିପାଇଁକା ତାଙ୍କର ପୂର୍ଣ୍ଣମୀରୁ ମାସ ଷ୍ଟାର୍ଟ ହେଇଯାଏ, ଆମର ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ। ତାଙ୍କର ଏଇଟା ଫାଷ୍ଟ କି ସେକେଣ୍ଡ କ'ଣ ମୁଁ ଟିକେ କନଫର୍ମ ନାହିଁ, କିନ୍ତୁ ହଁ, ଏଇଟା ଆମର ଫାଷ୍ଟ ଗୁରୁବାର, ଯେଉଁଟାକି ଆଜି ନାଇଟ୍ରୁ ଉଠିକି ମୁଁ ମାନେ ଭୋର ଭୋର ଉଠିକି ମୁଁ ସବୁ ଯେତିକି ମୋର ପୂଜା ପାଠ ସବୁ କମ୍ପ୍ଲିଟ୍ କରିକିଲା ପରେ ଏବେ ମର୍ଣ୍ଣିଂ ଟାଇମ୍। ମୁଁ ଭାବିଲି କି ମର୍ଣ୍ଣିଂରେ ଚାଲନ୍ତୁ ଆଜିକା ଦିନଟି ଷ୍ଟାର୍ଟ କରିଦେବା। ଦିନ ଯେହେତୁ ଷ୍ଟାର୍ଟ ହେଉଛି, ତା ସହିତ ମୁଁ ବ୍ଲଗିଂଟା ବି ଷ୍ଟାର୍ଟ କରିଦେବା ପାଇଁ ଠିକ୍ ଭାବିଲି। ସେଥିପାଇଁ ମୁଁ ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ବିଶ୍ୱାସ କରନ୍ତୁ, ଏତେ ଫ୍ରେଶ୍ ଲାଗୁଛି ଦିନଟା, ଯେଉଁଟାକି ଆମେ ପ୍ରାୟତଃ ମର୍ଣ୍ଣିଂରେ ଉଠିଥାନ୍ତି, କିନ୍ତୁ ଯେହେତୁ ମୁଁ ରାତିରୁ ଉଠିକି ଗାଧୁଆ ପାଧୁଆ ପୂଜା ପାଠ ସବୁ ସାରି ଦେଇଛି, ମୋତେ ଦିନଟି ଆଜି ବହୁତ ବଡ଼ ବଡ଼ ଭଳିଆ ଲାଗୁଛି। ଆଉ ଗୋଟେ ଆତ୍ମାରୁ ଗୋଟେ ନା ମାନେ ଅଲଗା ଟାଇପ୍ର ଶାନ୍ତି ଆସୁଛି ଆଜି। ଯେମିତିକି ଦିନଟି ମାନେ କ'ଣ କହିବି ଆପଣମାନଙ୍କୁ, ମୋତେ ମୁଁ ଜାଣିନି କାହାକୁ କ'ଣ ଲାଗେ, କିନ୍ତୁ ମୋତେ ତ ଆଜି ଦିନଟି ବହୁତ ହି ଭଲ ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି। ଗୋଟେ ପିସଫୁଲ୍ ଲାଇଫ୍ରେ ଗୋଟେ ପିସଫୁଲ୍ ଡେ ଆଜି ମୋ ପାଇଁ। ଆଉ ଏଇଟା ମୁଁ ମାନେ ସେକେଣ୍ଡ ବର୍ଷ ମାନେ ମାଣବସା ମାଣ ବସେଇବି। ତ ଯେହେତୁ ଏଇ ବର୍ଷ ଥାର୍ଡ଼ ପାଳିରେ ଅଛି ମାଣବସା, ଏବେ ପର୍ଯ୍ୟନ୍ତ ହେଇନି। ଆଜି ମୋ ଫାଷ୍ଟ ଗୁରୁବାର, ମଝିରେ ଗୋଟେ ଯିବ, ନେକ୍ସଟଟାରେ ମାଣବସା, ତ ସେଇଟା ବି ମୁଁ କରିବି। ଆପଣମାନଙ୍କ ସହିତ ଭିଡ଼ିଓଟା ସିଓର ସେୟାର କରିବି। ତ ଆଜି ଯେହେତୁ ପ୍ଲେନ୍ ସେମିତି କିଛି ନାହିଁ, ମାଣ ଫାଣ ବହୁତ ଜଣ ଥାଆନ୍ତି କି ଫାଷ୍ଟ ଗୁରୁବାରରୁ ବସେଇ ଦିଅନ୍ତି, କିନ୍ତୁ ମୁଁ ସେମିତି ବସାଇନି। ମୁଁ ଏଜ୍ ୟୁଜୁଆଲ୍ ଯେମିତି ପୂଜା କରେ ସେମିତି ହିଁ କରେ, କିନ୍ତୁ ରାତିରୁ ଉଠିକି ହିଁ କରିଦିଏ। ସକାଳ ପାଉ ପାଉ ମୋର ପୂଜା, ଘର ଫର ମାନେ କାମ ସବୁ ସରିଯାଇଥାଏ। ଆଉ ରୋଷେଇବାସ କହୁନି, ରୋଷେଇବାସ ସରିନଥାଏ, କିନ୍ତୁ ହଁ, ଯେତିକି ମୋର ପୂଜା ପାଠ, ଗାଧୁଆ ପାଧୁଆ ଏସବୁ କାମ ମୋର ସକାଳ ହେଲା ବେଳକୁ କିଛି ନଥାଏ। ଦିନଟା ବହୁତ ହି ଭଲ ଲାଗୁଛି ଆଜି। ତ ଗତ ବର୍ଷ ବି ମୋର ଫାଷ୍ଟ ଥିଲା। ଗତ ବର୍ଷ ମୁଁ ଏମିତି କରିଥିଲି, କିନ୍ତୁ ମୁଁ ସେତେବେଳେ ବ୍ଲଗିଂ କରୁନଥିଲି, ଯେଉଁଟାକି ମୁଁ କାହା ସହିତ କିଛି ସେୟାର କରିପାରୁନଥିଲି। ଆଜି ମୋତେ ଏତେ ଫ୍ରେଶ୍ ଲାଗୁଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ସହିତ ଆଉ ଦିନଟି ଷ୍ଟାର୍ଟ କରିଦେବି। ଆଉ ଦେଖିବି କ'ଣ ଯଦି ସେୟାର କଲା ଭଳିଆ ଜିନିଷ ରହିଲା, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ house wife daily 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 routine, ଘର ରୋଷେଇ ବାସ ଏସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସବୁବେଳେ ଭଲ ଲାଗୁନି କି ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି। ଯଦି ସେୟାର କଲା ଭଳିଆ କିଛି ଜିନିଷ ରହିଲା, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ କ'ଣ ସେୟାର କରିବି? ମୁଁ କହିଥିଲି ଦିନରେ ଯଦି କିଛି ସେମିତି ଆପଣମାନଙ୍କୁ ସେୟାର କଲା ଭଳିଆ କିଛି ଯଦି ଆସୁଛି, ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣ ତ ଜାଣିଥିବେ, ଆଜି ସକାଳେ ବି ମୁଁ କହିଥିଲି ଯେମିତି ଆଜି ଗୁରୁବାର, ମାନେ ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ସେଇଭଳିଆ ଆଜି ସେମିତି ରେସିପି କିଛି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କି କିଛି। ଜାଣିଛନ୍ତି ମୋର ଲାଇଫଷ୍ଟାଇଲ୍ ଟିକେ ଘରୋଇ ଲାଇଫଷ୍ଟାଇଲ୍, ତ ଆଜି ରେସିପି କିଛି ସେୟାର କରିପାରିନି କି ଅଲଗା କିଛି ବି ସେମିତି ସେୟାର କଲା ଭଳିଆ କିଛି ଜିନିଷ ହେଇପାରିଲାନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି। ହଁ, ମୁଁ ଲଞ୍ଚର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବୁଥିଲି। ଆଜି ଯେହେତୁ ଗୁରୁବାର, ତ ସିମ୍ପଲ୍ ପ୍ଲେନ୍ ମାନେ ଅରୁଆ ଅରୁଆ ରେସିପି ଆପଣମାନଙ୍କ ସହିତ କ'ଣ ସେୟାର କରିବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି। କିନ୍ତୁ ବାସ୍ ଗୋଟେ ମୁଁ କ'ଣ ରୋଷେଇ କରିଛି କ'ଣ ନାହିଁ, ତାର ଗୋଟେ ଲୁକ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆଜି ସେତିକି ହିଁ ମୋର ଦିନରେ ରୋଷେଇ ହେଇଛି, ମୁଁ କରିଛି ଅଲରେଡ଼ି, ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୁଁ ସେତିକି ହିଁ କରିଛି, ସେଇଟା ହିଁ ଆପଣମାନଙ୍କ ସହିତ ବାସ୍ ସେୟାର କରିଦେଉଛି। ଆଉ ସେୟାର କରିବା ପାଇଁ ସେମିତି କିଛି ନାହିଁ। ଲଞ୍ଚ ପରେ ଦେଖିବା ଯଦି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମିତି କିଛି ସେୟାର କରିବା ପାଇଁ ହେଇନି। ଆସନ୍ତୁ, ମୁଁ ଆପଣଙ୍କୁ ଲଞ୍ଚର ଗୋଟେ ଲୁକ୍ ଆପଣଙ୍କୁ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲଞ୍ଚରେ ଆଜି ଏତକ ହିଁ ପ୍ରିପେୟାର କରିଛି। ଯେମିତି ମୁଁ କହିଥିଲି କି ମୁଁ ସବୁବେଳେ ଟିକେ ଗ୍ରୀନ୍ ସାଲାଡ଼ଟା ଅଧିକ ପ୍ରିଫର୍ କରେ।
ତ ଗ୍ରୀନ୍ ସାଲାଡ଼ ହିଁ ଗୋଟେ ବନେଇଛି, ଆଉ ଝୁଡ଼ଙ୍ଗ ଆଳୁର ଭଜା, ଡାଲମା, ଅରୁଆ, ବାସ୍ ଏତକ ହିଁ ଆଜିକା ରୋଷେଇ ହେଇଛି, ସାତ୍ତ୍ୱିକ ଆହାର। ଯେହେତୁ ଆଜିଠୁ ପଞ୍ଚୁକ ବି ଷ୍ଟାର୍ଟ ହେଉଛି, ତ ଆଜି ପ୍ରଥମ ଦିନ ପଞ୍ଚୁକର, ତ ସେଥିପାଇଁକା ମୁଁ ଏଇସବୁ ହିଁ ରେଡ଼ି କରିଛି ଖାଇବା ପାଇଁ ଲଞ୍ଚରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ଆଜିକାର ସିମ୍ପଲ୍ ଲଞ୍ଚ ମୁଁ ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ ହଁ, ପ୍ରିପାରେସନ୍ଟା ସେୟାର କରିନି। ସେଇଟା ପ୍ରାୟ ସମସ୍ତଙ୍କର ସେମ୍ ହିଁ ଥିବ। ବିନା ପିଆଜ ରସୁଣ ରୋଷେଇ ଆଜି ମୋର ଅରୁଆ ଅନ୍ନ, ଡାଲମା, ଗ୍ରୀନ୍ ସାଲାଡ଼ ଆଉ ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, ସେସବୁ ବିନା ପିଆଜ ରସୁଣରେ ହେଇଛି। ଓନ୍ଲି ଅଦା ହିଁ ପଡ଼ିକି ସବୁ ରୋଷେଇ ହେଇଛି। ସେତକ ଆଜି ପଞ୍ଚୁକର ଫାଷ୍ଟ ଦିନରେ ସେତକ ହିଁ ଖାଇଦେବା। ବାକି ଦେଖିବା ନେକ୍ସଟ 4 ଦିନ କେମିତି କ'ଣ କଟୁଛି। ଟ୍ରାଏ କରିବି ଆପଣମାନଙ୍କ ସହିତ କିଛି ନ୍ୟୁ କରିକି ସେୟାର କରିବା ପାଇଁ। କିନ୍ତୁ ପଞ୍ଚୁକର 5 ଦିନ ଏମିତି ହିଁ କଟିବ, କ'ଣ ପାଇଁ ନା ସବୁ ସେଇ ଅରୁଆରେ ହିଁ ରୋଷେଇ ହେବ ଆଉ ବିନା ପିଆଜ ରସୁଣ ରୋଷେଇ ହେବ। କାର୍ତ୍ତିକ ମାସରେ ଆମେ ଓନ୍ଲି 5 ଦିନ ହିଁ ପାଳୁ। ସେଇ 5 ଦିନ ହିଁ ଓନ୍ଲି ଆମେ ଅରୁଆ ବି ଖାଉ, ଆଉ ସେଇ 5 ଦିନ ହିଁ ଟିକେ ଠିକ୍ଠାକ୍ ସେ ଚଳୁ। ପଞ୍ଚୁକ ତ ଲାଷ୍ଟ 5 ଦିନ ହିଁ ଆମେ କହିଲି କରୁ ବୋଲିକି। ଆଉ ତ ଫ୍ରେଣ୍ଡସ୍, ଆଜିକାର ଯାହା ଯେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବା କଥା କଲି। ଭିଡ଼ିଓଟା ଅଧିକ ଲଙ୍ଗ୍ କରିକି କିଛି ଲାଭ ନାହିଁ, କ'ଣ ପାଇଁ ନା ଆପଣମାନଙ୍କୁ ସେମିତି ଦେଖିଲା ଭଳିଆ କିଛି ଏକ୍ସଟ୍ରା ଜିନିଷ ଆଜି ମୋର ହେଇପାରିନି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲା ଲାଇକ୍ର କିଛି ଲାଗିଲାନି ମୋତେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କଲିନି। ତ ଆଜି ଯେତକ ସୁଟ୍ କରିପାରିଛି ସେତିକି ହିଁ ମୁଁ ଅପଲୋଡ଼ କରିଦେଉଛି, ଆପଣ ସେତିକି ହିଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଠିକ୍ଠାକ୍ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।